ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆଲୋଚନା କରିବା ଯେ ଏବେ ଇଲେକ୍ସନ ପୂର୍ବରୁ ମାଗଣା ଯୋଜନା ସରକାରରେ ଥିବା ସରକାର, ଯେଉଁ ଦଳ ସରକାରରେ ଅଛି ସେ ଦଳ ଲୋକଙ୍କ ସକାଶେ ବହୁତ ଗୁଡ଼ିଏ ମାଗଣା ଯୋଜନା କରନ୍ତି, ଯୋଜନା ଆରମ୍ଭ କରନ୍ତି, କିନ୍ତୁ 5 ବର୍ଷରେ କରନ୍ତି ନାହିଁ, ଏହି ଶେଷ ସମୟରେ କରନ୍ତି, ଆଗାମୀ ନିର୍ବାଚନରେ ପୁଣି ଥରେ ଜିତିବା ସକାଶେ। ଆଉ ସେ ମାଗଣା ଯୋଜନା ଏପରି ହେଲାଣି ଯେ ତା ଦ୍ୱାରା ଆମର କେତେ ଲାଭ ହେଉଛି ଆଉ କେତେ କ୍ଷତି ହେଉଛି, ଆଜି ସେଇ ବାବଦରେ ଆଲୋଚନା କରିବା, ଯାହାକି ନିରାଟ ସତ୍ୟ ଓ ଅପ୍ରିୟ ସତ୍ୟ କଥା। ଏହା ପୁଣି ଅଧିକ ହେଉଛି କେଉଁଠି ନା କେନ୍ଦ୍ରରେ ଗୋଟିଏ ସରକାର ଥିବ ଆଉ ରାଜ୍ୟରେ ଗୋଟିଏ ସରକାର ଥିବ, ଏଇଠାରେ ଏହି ଯୋଜନା ଅଧିକା ହେଉଛି। ଏବେ ବିଷୟବସ୍ତୁକୁ ଆରମ୍ଭ କରିବା। ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଆମର ଏହି ଚ୍ୟାନେଲକୁ ଆସିଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆସନ୍ତୁ ଆରମ୍ଭ କରିବା ବିଷୟ। ଗୋଟିଏ ରାସ୍ତାରେ, ରାସ୍ତା କଡ଼ରେ ଗୋଟିଏ ମଦ୍ୟପ ଲୋକ ପାଦ ଟଳମଳ ହେଉଛି, ବିଭିନ୍ନ ପ୍ରକାର ନାନା ବାୟା ଗୀତ ଗାଇ ଗାଇ ଚାଲିଛି। ମଦ୍ୟ ପିଇଦେଲା ପରେ ତାର ବା କ'ଣ ଜ୍ଞାନ ରହେ? ତାର ପାଦ କେଉଁଠି ପଡ଼ୁଛି ସେ ନିଜେ ମଧ୍ୟ ଜାଣିପାରୁନଥାଏ। ଆହୁରି ଗୋଟିଏ କଥା ଦେଖନ୍ତୁ, ସାଧାରଣତଃ ମଦ୍ୟପମାନେ କୁକୁରଙ୍କୁ ବେଶୀ ଭଲ ପାଇଥାନ୍ତି। କାହିଁକି ଭଲ ପାଇଥାନ୍ତି ନା, ସେମାନେ ମଦ ପିଇ ସାରିଲା ପରେ ସେମାନେ ନିଜକୁ ଖୁବ୍ ବଡ଼ ବୋଲି ଭାବନ୍ତି। ମୁଁ ବଡ଼ ଜ୍ଞାନୀ, ବଡ଼ ଶକ୍ତିମାନ ଆଉ ବଡ଼ ଦାନୀ ମଧ୍ୟ। ସେ ନିଜେ ଚାଖଣା ଖାଇବେ, ଆଉ ସେ ଚାଖଣା କିମ୍ବା ବିସ୍କୁଟ ଯାହା ହେଲେ କୁକୁରକୁ ଖାଇବାକୁ ଦେବେ। କୁକୁର କେବେ ବେଇମାନି ଜନ୍ତୁ ନୁହେଁ। ସେ ଯାହା ପାଖରୁ ଥରେ ଖାଇଛନ୍ତି ସେ ତାଙ୍କୁ ଚିହ୍ନି ପାରିବେ ଓ ତାଙ୍କୁ ଦେଖିଲେ ତାଙ୍କ ପାଖରେ ଘେରିଯିବେ। ଇଏ ମଦ୍ୟପ ସେହିପରି ବିସ୍କୁଟ ଗୋଟିଏ ପକେଟରେ ପୂରେଇକି ଆଣିଥାଏ। ଯେତେବେଳେ କୁକୁରମାନେ ତାକୁ ଘେରିଗଲେ ସେ ବିସ୍କୁଟଟିକୁ ଚିରି ତାଙ୍କ କତିରେ ପକେଇଦେଲା, ସେମାନେ ଖାଇଲେ। ଅତି ସ୍ନେହରେ ଅତି ଶ୍ରଦ୍ଧାରେ ସେ କୁକୁରଙ୍କୁ ସବୁ ଧରି ତାଙ୍କ ମୁହଁରେ ଚୁମ୍ବନ ଦେଉଥାଏ। ଏପରି ଚୁମ୍ବନ ଦେଉଥାଏ ଯେ କେବେ ତା ନିଜ ଘରେ ତା ପୁଅ ଝିଅକୁ ଥରେ ଗେହ୍ଲରେ ଚୁମାଟିଏ ଦେଇନଥିବ। ଏହି ସମୟରେ ଗୋଟିଏ ପୋଲିସ ଗାଡ଼ି ସେଇ ବାଟେ ଗଲା। ସେ ମଦ୍ୟପକୁ ଦେଖିଲା। ସେ ପୋଲିସ ମଦ୍ୟପକୁ କହିଲେ, ଆରେ ହେ ମୂର୍ଖ, କୁକୁରଟାକୁ କାହିଁକି ଚୁମା ଦେଉଛୁ? ପେଟେ ତ ମଦ ପିଇ ଦେଇଛୁ, କିଛି ଜାଣିପାରୁନାହୁଁ। ପୋଲିସକୁ ଦେଖିଦେଇ ମଦୁଆ ପାଦ ଟଳମଳ ହୋଇ ହାତ ଯୋଡ଼ି ଜୁହାରଟିଏ ହେଲା। ପୋଲିସ ପଚାରିଲେ, ଏ ମଦ ଛଡ଼ା ଏ ମଦ ଗୁଡ଼ାକ କାହିଁକି ପିଉଛୁ? ରୋଜଗାର କର, କାମ କର, ଏ ଦିନଟାରେ ମଦ ପିଇ ମାତାଲ ହେଉଛୁ। ମଦ୍ୟପ ଜଣକ କହିଲା, ଆଜ୍ଞା ମୁଁ ମଦ ନ ପିଇଲେ ରାଇଜ ଚଳିବ କିପରି? ବଡ଼ ବଡ଼ ଅଫିସରମାନେ ଦରମା ନେବେ କିପରି? ସରକାର କହିଛନ୍ତି ଯିଏ ଅଧିକ ମଦ ବିକିବ ତାକୁ ପୁରସ୍କାର ମିଳିବ, ଏଣୁ ମୁଁ ପିଉଛି।
ଆମେମାନେ ଯଦି ମଦ ନ ପିଇବୁ, ମଦ ଦୋକାନରେ ମଦ ବିକ୍ରି ହେଉଛି କାହିଁକି? ଆଉ କେଇଟା ଦିନ ପରେ ଭୋଟ ହେବ, ଦେଖିବ ନୂଆ ସରକାର ଆସିଲେ ସେ ଆମ ମଦୁଆଙ୍କ ସକାଶେ ପୁରସ୍କାର ଦେବେ, ରାସନ କାର୍ଡ଼ରେ ମଦ ଦେବେ। କିଏ କେତେ ମଦ ପିଉଛି ତାର ହିସାବ ରହିବ। ଯିଏ ଅଧିକା ପିଇବ ତାକୁ ପୁରସ୍କାର ମିଳିବ। ମୋର ଇଚ୍ଛା ହେଲା ମୁଁ ପିଇଲି। ଆମ ରାଜ୍ୟକୁ ମୁଁ ମଦ ପିଇ ପିଇ ଚଳାଉଛି। ପୋଲିସ ପଚାରିଲେ, ତମେ ବାହା ହେଇଛ? ମଦ୍ୟପ କହିଲା, ଏ ମୋର କେବେଠୁ ବାହାଘର ସରିଲାଣି, ମୋର ପରା 3ଟା ପିଲା, ମୋ ସ୍ତ୍ରୀ ଦେଖିବାକୁ ଭାରି ସୁନ୍ଦରୀ ଆଜ୍ଞା। ପୋଲିସ କହିଲେ, ବାହାଘର ହେଲା, ବାହାଘର କେମିତି ହେଲା? ହେବା କଥା ନୁହେଁ, ମଦୁଆକୁ ତ କିଏ ଝିଅ ଦେବା କଥା ନୁହେଁ। ମଦ୍ୟପ ଜଣକ କହିଲା, ଆମ ମୁଖ୍ୟମନ୍ତ୍ରୀ ପରା ଶ୍ରମ କାର୍ଡ଼ କରିଛନ୍ତି, ମୁଁ ଭଲ ପାଇ ବିବାହ କଲି, ଏଣୁ ଆଦର୍ଶ ବିବାହ ଯୋଜନାରୁ ମୋତେ 30,000 ମିଳିଲା, ଆଉ ଆନ୍ତର୍ଜାତୀୟ କନ୍ୟାଦାନ ଯୋଜନାରୁ 2,50,000 ମିଳିଲା। ପୋଲିସ କହିଲେ, ହଁ ସେ ତ ମିଳିଲା ମିଳିଲା, ଆଇନ କରିଛନ୍ତି। ଯେଉଁ 3ଟା ପିଲା ହେଲେଣି ତାଙ୍କ ପାଇଁ ତ କିଛି ରୋଜଗାର କର, ତାଙ୍କ ପାଇଁ କିଛି ସଞ୍ଚୟ କର। ମଦ୍ୟପ କହିଲା, କାହିଁକି? ଜନନୀ ସୁରକ୍ଷା ଯୋଜନାରେ 6,000 ମିଳିଲା, ପିଲା ଜନ୍ମ ହେବାରୁ 1,500 ମିଳିଥିଲା, ପୁଣି ଜନନୀ ଏକ୍ସପ୍ରେସରେ ମେଡ଼ିକାଲକୁ ଗଲେ, ଅବଶ୍ୟ 2ଟା ପିଲାକୁ ଦେଇଥିଲେ, ଶେଷ ପିଲାଟିର ମିଳିଲା ନାହିଁ, ନ ମିଳୁ, ଆମେ ଚଳି ଯାଉଛୁ, ସରକାର ସବୁ ସୁବିଧା କରିଛନ୍ତି। ପୋଲିସ କହିଲେ, ତମ ପିଲାମାନେ କ'ଣ ମୂର୍ଖ ହେବେ? ତୁ ଯଦି ସବୁବେଳେ ଏହିପରି ମଦ ପିଇକି ମାତାଲ ହେବୁ, ପିଲାମାନେ ପାଠଶାଠ ପଢ଼ିବେ କିପରି? ତାଙ୍କ ସକାଶେ ତମେ କିଛି ସଞ୍ଚୟ କର। ମଦ୍ୟପ ମେଞ୍ଚାଏ ଛେପ ପକାଇ ଦେଇ କହିଲା, ସେ ସରକାର ବୁଝୁଛି ପରା, ଜନ୍ମ ନ ହେବା ଆଗରୁ ପୁଷ୍ଟିକର ଛତୁଆ ଦେଇ, ଅଣ୍ଡା ଦେଇ, ପୁଣି ଜନ୍ମ ପରେ ଅଣ୍ଡା ଛତୁଆ ଦେଲା, ବର୍ଷକୁ ବର୍ଷ ତ ପ୍ୟାଣ୍ଟ ସାର୍ଟ ସୁଇଟର ଜୋତା ଦେଲା, ଆଉ 3 ବର୍ଷ ହେଲେ ଅଙ୍ଗନବାଡ଼ିରେ ଖାଦ୍ୟ ଦେଲେ ଖାଇବାକୁ, ଭାତ ଡାଲମା, ବହି ଖାତା କଲମ ସବୁ ତ ସରକାର ଦେଲା, ସେମାନେ ପାଠ ପଢ଼ିବେ ନାହିଁ କି? ମୁଁ କାହିଁକି ତାଙ୍କ ପାଇଁ ସଞ୍ଚୟ କରିବି? ତାପରେ ମୁଖ୍ୟମନ୍ତ୍ରୀ ଯେଉଁ ଶ୍ରମ କାର୍ଡ଼ ମେଧାବୃତ୍ତି କରିଛନ୍ତି, ଯେଉଁ ମେଧାବୃତ୍ତି ମିଳିବ, ଅସୁବିଧା କେଉଁଠି ରହିଲା? ପିଲାମାନେ ତ ପଇସା ପାଇବେ। ପୁଅ ଯେତେବେଳେ କଲେଜ ପଢ଼ିବ, ଆଉ ମୋର ତ BPL ତାଲିକାରେ ନାଁ ଅଛି, BPL ଭୁକ୍ତ ହୋଇଥିବାରୁ ମାଗଣାରେ ତାର କଲେଜରେ ନାଁ ଲେଖା ହେଇଯିବ, ପୁଣି ବୃତ୍ତି ଟଙ୍କା ବି ମିଳିବ, ମୋର ଚିନ୍ତା କ'ଣ? ପୋଲିସ କହିଲେ, ଆରେ ଭାଇ, ଘରେ ତ କିଛି ଖାଇବେ, ତାଙ୍କ ସକାଶେ ତ ପୁଣି କିଛି ଦରକାର, ତାଙ୍କ ସକାଶେ ହେଲେ ରୋଜଗାର କର। ମଦ୍ୟପ ଆହୁରି ହସିଲା, କହିଲା, ସାର୍ ଅଭାବ କିଛି ନାହିଁ, ବୁଢ଼ା ବାପା ମାଆକୁ ଭତ୍ତା ମିଳୁଛି, ଝିଅକୁ ତ ସାଇକେଲ ମିଳିଛି, ପୁଅକୁ ଲ୍ୟାପଟପ୍ ମିଳିଛି, ପୁଣି 5 କିଲୋ ଲେଖାଏଁ ଜଣକା ଚାଉଳ ମିଳୁଛି, ଖାଉଛନ୍ତି। ପୋଲିସ କହିଲେ, କ'ଣ 5 କିଲୋ ଚାଉଳରେ ତମେ ମାସ ସାରା ଚଳିଯାଉଛ? ମଦ୍ୟପ ଟିକେ ଇଆଡ଼େ ସିଆଡ଼କୁ ଅନେଇଲା, ଆଉ ଚୁପ୍ କରି କହିଲା, ଆଜ୍ଞା ମୋ ସ୍ତ୍ରୀ ପରା ଅଳିଆ ସଫାରେ ଚାକିରି କରିଛି, ମାସକୁ 12,000 ଟଙ୍କା ଦରମା ପାଉଛି, ଦିନକୁ 400, ସେଥିରୁ ସେ ମୋତେ 200 ଟଙ୍କା ଦେଉଛି ମଦ ପିଇବାକୁ, ଆଉ 200 ଟଙ୍କାରେ ପରିବାର ଚଳୁଛି। ମୋର କିଛି ଅଭାବ ନାହିଁ, ଖାଲି ଯାହା ସରକାର କାଗଜ କଲମରେ ଆମକୁ ଗରିବ କରିଛନ୍ତି। ଆମେ କ'ଣ ପ୍ରକୃତରେ ଗରିବ? ଆମେ ଗରିବ ନୁହଁ। ପୋଲିସ କହିଲେ, ଆଚ୍ଛା କଥା କହିଲ, ହଉ ୟାମାନେ ସିନା ଗଲା, ତମ ବାପା ମାଆଙ୍କୁ ଟିକେ ହେଲେ ତୀର୍ଥ ବୁଲେଇ ଆଣ। ସେ କେତେ ପରିଶ୍ରମ କରି ତମକୁ ବଢ଼େଇ କୁଢ଼େଇ ରଖିଛନ୍ତି, ବୟସ ହେଲାଣି, ତାଙ୍କୁ ତୀର୍ଥ ବୁଲେଇବାକୁ ଆଣ। ମଦ୍ୟପ କହିଲା, କିଛି ଦରକାର ନାହିଁ, ସରକାର ପରା ତୀର୍ଥଯାତ୍ରା ଯୋଜନା କରିଛନ୍ତି, ବର୍ଷରେ ଥରେ ତୀର୍ଥଯାତ୍ରା କରିବେ, ପୁଣି ବସ୍ ରିଜର୍ଭ କରି ନେଇଯିବେ, ପୁଣି ଖାଇବା ପିଇବାକୁ ଦେବେ, ପୁଣି ଆଣିକି ଘରେ ଛାଡ଼ିଦେବେ। ପୋଲିସ ସବୁ କଥା ଶୁଣି ଶୁଣି ତାଙ୍କୁ ଭାରି ଅଖାଡ଼ୁଆ ଲାଗୁଥାଏ। ତଥାପି କହିଲେ, ଆରେ ହେ, ପିଲାଙ୍କର ଯେତେବେଳେ ଦେହପା ହେବ, ଦେହପା ଖରାପ ହେବ, ରୋଗ ହେବ, କିଛି ତ ଅର୍ଥ ଦରକାର, ସେଥିପାଇଁ ଜଣେ ପିଲାମାନଙ୍କ ପାଇଁ ଯେ ସଞ୍ଚୟ କରିଥା। ମଦ୍ୟପ କହିଲା, କାହିଁକି କାହିଁକି ଅର୍ଥ ଦରକାର ହେବ? ଆୟୁଷ୍ମାନ ଭାରତ କାର୍ଡ଼ ଅଛି, ପୁଣି ବିଜୁ ସ୍ୱାସ୍ଥ୍ୟ ବୀମାରେ 5 ଲକ୍ଷ ଟଙ୍କାର ଔଷଧ ମାଗଣା ମିଳିବ, ଖର୍ଚ୍ଚ ମିଳିବ। ପୋଲିସ କହିଲେ, ବାପା ମା ସକାଶେ କିଛି ସଞ୍ଚୟ କରି ରଖିଥାରେ ହେଇ, ତାଙ୍କ ଦେହାନ୍ତ ପରେ ହେଲେ ଶବଦାହ ତ କରିବ, ତାଙ୍କ କ୍ରିୟାକର୍ମ କରିବ। ମଦ୍ୟପ କହିଲା, କାହିଁକି? ସରକାର କ'ଣ ସେ ବ୍ୟବସ୍ଥା କରିନାହାନ୍ତି କି? ସରକାର ହରିଶ୍ଚନ୍ଦ୍ର ଯୋଜନା କରିଛନ୍ତି, ତହିଁରୁ ଅର୍ଥ ମିଳିବ, ମାଗଣା ଶବଦାହ ହୋଇଯିବ। ପୋଲିସ କହିଲେ, ଆରେ ବାବୁ, ପୁଅ ଝିଅ ତ ବାହାଘର କରିବ, ଏ ବାହାଘର ସକାଶେ କିଛି ରଖ। ଆଜିକାଲି ତ ଭୋଜି ଭାତ ଦୁନିଆ ହେଉଛି, ସେଥିରେ ତ ବିଭିନ୍ନ ଅର୍ଥ ଖର୍ଚ୍ଚ ହେଉଛି, ବାହାଘର ପାଇଁ କିଛି ସଞ୍ଚୟ କର। ମଦ୍ୟପ ପୁଣି ହସିଲା, କହିଲା, ଆଜ୍ଞା, ମୁଁ ଯେପରି ଭଲ ପାଇ ବାହା ହେଇଗଲି, ପରେ ଟଙ୍କା ପାଇଲି, ପୁଅ ଝିଅ ସେମିତି ବାହା ହେଇଯିବେ, ପରେ ଟଙ୍କା ପାଇବେ। ପୋଲିସ କହିଲେ, ଆରେ ବାବୁ, ଗୋଟିଏ କଥା କହିଲୁ ଦେଖି, ଇଏ ଯେଉଁ ଦାମୀ ପୋଷାକ ପିନ୍ଧିଛୁ, ୟାକୁ କୋଉଠୁ ଆଣିଲୁ? ମଦ୍ୟପ କହିଲା, ଆଜ୍ଞା, ସେ ଗୋଟେ ବଡ଼ ଗୋପନ କଥା, କହିବେନି କୋଉଠି, ମୁଁ ଆପଣଙ୍କ କତିରେ କହିଦେଉଛି, ଆପଣ କୋଉଠି କହିବେନି। କାହିଁକିନା ଜଣେ ମଦ ପିଇ ସାରିଲା ପରେ ସିଏ ସମସ୍ତଙ୍କୁ ବିଶ୍ୱାସ କରିଯାଏ। ତେଣୁ ସେ ଗୋପନ କଥାଟି ପୋଲିସଙ୍କ ଆଗରେ କହିଦେଲା, ଆଜ୍ଞା, ଆମ ଗାଁରେ ବହୁତ ପଡ଼ିଆ ଜମି ଥିଲା, ଆମ ଗାଁ ଲୋକମାନେ ତାକୁ ସବୁ ଦଖଲ କରିଗଲେ, ବାଡ଼ ବୁଜିଦେଲେ, ବଡ଼ ବଡ଼ିଆ ଲୋକଙ୍କୁ ଦେଖି ତାକୁ ସବୁ ବିକ୍ରି କରିଦେଲୁ। ତାକୁ ବିକ୍ରି କରିସାରିଲା ପରେ ଆଉ ଯେଉଁ ପଡ଼ିଆ ରହିଲା, ପୁଣି ତାକୁ ଦଖଲ କଲୁ। ଆମର କିଛି ଅଭାବ ନାହିଁ। ସରକାର କଲେ ଯିଏ ଯେଉଁ ଜାଗାରେ ଦଖଲ ଅଛି ତାକୁ ପଟ୍ଟା ମିଳିବ। ଆମକୁ ପଟ୍ଟା ମିଳିଲା, ଭୂମିହୀନ ହିସାବରେ ଗୁଣ୍ଠେ ଗୁଣ୍ଠେ ପଟ୍ଟା ମିଳିଲା। ସେ ଗୁଣ୍ଠେ ଜମିକୁ ବର୍ତ୍ତମାନ 10 ଲକ୍ଷ 15 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ଆମ ପାଖରେ ତ ପଇସାର ଅଭାବ ନାହିଁ। ଆମେ ସେଇଥିରେ ମୋଟର ସାଇକେଲ କିଣିଲୁ, ଘଡ଼ି କିଣିଲୁ, ଦାମୀ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ଅଭାବ କେଉଁଠି ଅଛି? ପୋଲିସ କହିଲେ, ଆରେ ବାବୁ, କିଛି ତ ହେଲେ କର, ସରକାର ଏତେ କରୁଛନ୍ତି, ତମେ କିଛି କର, ସରକାରଙ୍କ ପାଇଁ ତମେ କିଛି କର, କିଛି ନ କଲେ କେମିତି ହବ? ମଦ୍ୟପ କହିଲା, ଆମେ ପରା ମଦ ପିଉଛୁ, ମଦ ପିଇଲେ ପା ଟଙ୍କାରେ ଟଙ୍କାଟେ ଆମେ ଟିକସ ଦଉଛୁ, ସେ ଆମକୁ ଦେଉଛି, ତା ଘରୁ କ'ଣ ଆଣି ଦଉଛି? ଇଏ ଯେତକ ଚାକିରି କଲେ ସେମାନେ ଚାକର, ସେ ଚାକରଙ୍କୁ ଦରମା ଆମେ ତ ଦେଉଛୁ। ଆମେ କ'ଣ ଚାକର? ଆମେ ହକ ଟିକସ ଦେଉଛୁ, ହକ ନେଉଛୁ, ଆମେ କାହା ବୋପାର ଚାକର ନୋହୁଁ। ପୋଲିସଙ୍କର ଅକଲ ଗୁଡ଼ୁମ, ସେ ବା କ'ଣ କରିବେ? କ'ଣ ଇଏ ତ କିଛି ମିଛ କଥା ନୁହେଁ, ସବୁ ସତ କଥା। ଏ ମଦୁଆଟାକୁ କାହିଁକି ବା ଧରିକି ନେବେ? ସରକାର ତ କରିଛନ୍ତି ଯିଏ ମଦ ବିକିବ ସେ ଅଧିକ ପୁରସ୍କାର ପାଇବ। ସବୁ ତ ଜନ୍ମ ନହେବା ଠାରୁ ମରିବା ପର୍ଯ୍ୟନ୍ତ ସବୁ ତ ମାଗଣା ଯୋଜନା ହେଲା। ଇଏ ବା କାହିଁକି ପରିଶ୍ରମ କରିବେ, କାହିଁକି କେଉଁଠି ଖଟିବେ? ଏହି ଯୋଜନା ଆମର ଉନ୍ନତି ହେଉଛି ନା ଅବନତି ହେଉଛି? ଦିନକୁ ଦିନ ଆମମାନଙ୍କୁ କୋଢ଼ିଆ କରିଦେଲା। ଏ ବିଷୟଟି ଆପଣମାନଙ୍କ ମନକୁ କିପରି ପାଇଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ଏଇଠାରେ ରହିଲି, ପୁଣି ଆସନ୍ତା ଭିଡ଼ିଓରେ ଆପଣଙ୍କ ସହିତ ସାକ୍ଷାତ ହେବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।